ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ପ୍ରଥମତଃ କୁହାଯିବ ନାହିଁ, ଏଇଟା ଟ୍ରିମ୍ ଟୁର କୁହାଯାଉଛି ସିଲାବସ୍। ତ ସେଥିପାଇଁ ତୁମମାନଙ୍କୁ ମନେ ପକାଇ ଦେଉଛୁ ମୁଁ ଏଠି ସଡ଼କ ନିରାପତ୍ତା ସଚେତନତା ଇନ୍ଧନ ସଂରକ୍ଷଣ ଯେଉଁ ରହିଛି ବିଷୟଟି, ତାର MCQ କ୍ୱେଶ୍ଚନକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ସେୟାର ମଧ୍ୟ କରିଦେବ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, 1 ନମ୍ବର କହିଛି, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାର ସଡ଼କ ଓ ପରିବହନ କେଉଁ ଆବଶ୍ୟକତା ଅଟେ? ଦେଶ ତଥା ରାଜ୍ୟ ବିକାଶର ପ୍ରକ୍ରିୟାର ସଡ଼କ ଓ ପରିବହନ କେଉଁ ଆବଶ୍ୟକତା ତାହେଲେ ଜରୁରୀ ହୋଇଛି? ନୀତିଦିନିଆ ଜରୁରୀ ନା ଜରୁରୀ ନା ମୌଳିକ ନା ଗୌଣ? କ'ଣ ହେବ ତାର ଆନ୍ସର୍? ଯେଉଁମାନେ ବି ଆନ୍ସର୍ ଜାଣିଛ, ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣା ଏବଂ କେଉଁମାନଙ୍କର କେତେ ଜଣ କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା ମଧ୍ୟ କମେଣ୍ଟରେ ନିହାତି ଭାବରେ ଜଣାଇବ। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମୌଳିକ ତାହେଲେ ଆମର ରହିଛି ଆବଶ୍ୟକତା। 2 ନମ୍ବର କ୍ୱେଶ୍ଚନ୍ କହିଲା, ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ସଡ଼କ ସୁରକ୍ଷା ନା ରାସ୍ତା ପ୍ରଶସ୍ତିକରଣ, ଟ୍ରାଫିକ୍ ପୋଲିସ ମୁତୟନ, ଯାଞ୍ଚ ବ୍ୟବସ୍ଥା। କ'ଣ ହେବ ତାହେଲେ ୟାର ଆନ୍ସର୍? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଯେଉଁମାନେ ବି ଜାଣିଛ, କମେଣ୍ଟରେ ଜଣା ପିଲାମାନେ। ଠିକ୍ ଅଛି, ମୁଁ ୟାର ଆନ୍ସର୍ କହିଦେଉଛି, ସଡ଼କ ସୁରକ୍ଷା। 3 ନମ୍ବର କ୍ୱେଶ୍ଚନ୍ କହୁଛି, ସଡ଼କ ଓ ପରିବହନ ବ୍ୟବସ୍ଥା କେତୋଟି ପ୍ରମୁଖ ଉପାଦାନ ରହିଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେବ ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଦେଇଛି ପାଞ୍ଚଟି, ତାହେଲେ ପାଞ୍ଚଟି ତାର ରହିଛି ପ୍ରମୁଖ ଉପାଦାନ। 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ସଡ଼କ ପରିବହନ ବ୍ୟବସ୍ଥାର ଏକ ପ୍ରମୁଖ ଉପାଦାନ ନୁହେଁ? ଗାଡ଼ି ଚାଳକ ନା ପାରିପାର୍ଶ୍ୱିକ ଅବସ୍ଥା ନା ଟ୍ରାଫିକ୍ ପୋଲିସ ନା ଗାଡ଼ି? କ'ଣ ହେବ ତାହେଲେ ୟାର ଆନ୍ସର୍? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି, ଟ୍ରାଫିକ୍ ପୋଲିସ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? 50,000, ଲକ୍ଷେ, ଲକ୍ଷେରୁ ଅଧିକ, 1.5 ଲକ୍ଷରୁ ଅଧିକ, 5 ଲକ୍ଷରୁ ଅଧିକ। ତାହେଲେ ଏହାର ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଦେଇଛି 5 ଲକ୍ଷରୁ ଅଧିକ। 6 ନମ୍ବର କ୍ୱେଶ୍ଚନ୍, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? 4000ରୁ ଅଧିକ, 1.5 ଲକ୍ଷରୁ ଅଧିକ, 2 ଲକ୍ଷରୁ ଅଧିକ, 5 ଲକ୍ଷରୁ ଅଧିକ। ତାହେଲେ ଏହାର ଆନ୍ସର୍ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଅପସନ୍ D, 5 ଲକ୍ଷରୁ ଅଧିକ। 7 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରତିବର୍ଷ ଓଡ଼ିଶାରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ବର୍ତ୍ତମାନ କ୍ୱେଶ୍ଚନ୍ ଥିଲା ସେଇ ସେମ୍ କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ କହୁଛି, ଆନ୍ସର୍ ହେବ ଅପସନ୍ ଡି, 4000ରୁ ଅଧିକ। ଏଠି ଦେଖ, ଏଠି କହିଥିଲା ପ୍ରତିବର୍ଷ ଭାରତରେ, ତାହେଲେ କେତେ କହିଥିଲା? ଏଠି କହିଛି ଓଡ଼ିଶାରେ, ତ ତାହେଲେ ଓଡ଼ିଶାରେ ହେଉଛି 4000, ତାହେଲେ ମନେ ରଖିବ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ କେଉଁଟି ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ନୁହେଁ? ତାହେଲେ ଦେଖିବା ଏହାର ଅପସନ୍ କ'ଣ ରହିଛି। ଏହାର ଅପସନ୍ ତାହେଲେ ଦେଇଛି ସରକାରଙ୍କ ତ୍ରୁଟି ନା ସଡ଼କ ଦୁର୍ଘଟଣା, ସଡ଼କ ତ୍ରୁଟି ନା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ନା ଗାଡ଼ି ଚାଳକଙ୍କ ତ୍ରୁଟି। କେଉଁ ଯୋଗୁଁ ତାହେଲେ ଆମର ହେଇଥାଏ ତାହେଲେ ଯେଉଁ ଦୁର୍ଘଟଣାଟି? ତାହେଲେ 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ସରକାରଙ୍କ ତ୍ରୁଟି। 9 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ତାହେଲେ ସଡ଼କ ତ୍ରୁଟିର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ କେଉଁଠି ହେବ? ବିକାଶ ଚାହିଦା ନା ଯାନବାହନ ସଂଖ୍ୟା ବୃଦ୍ଧି ନା ଅଦୃଶ୍ୟ ମାନ ଟ୍ରାଫିକ୍ ସଂକେତ ନା ମଦ୍ୟପାନ? ତାହେଲେ ଏହାର ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମଦ୍ୟପାନ ଯୋଗୁଁ ହେଇଥାଏ। 10 ନମ୍ବର କ୍ୱେଶ୍ଚନ୍, ବର୍ଷା, ଝଡ଼, କୁହୁଡ଼ି, ବରଫପାତି ଆଦି ଦୁର୍ଘଟଣାର କେଉଁ କାରଣ ଅନ୍ତର୍ଭୁକ୍ତ? ଯାନ୍ତ୍ରିକ ତ୍ରୁଟି, ସଡ଼କ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି ନା ମାନବୀୟ ତ୍ରୁଟି? ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। 11 ନମ୍ବର କ୍ୱେଶ୍ଚନ୍, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ନା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି? ତାହେଲେ କ'ଣ ହେବ ଏହାର ଆନ୍ସର୍? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ମାନବୀୟ ତ୍ରୁଟି ଯୋଗୁଁ। 12 ନମ୍ବର କ୍ୱେଶ୍ଚନ୍, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ସଡ଼କ ଦୁର୍ଘଟଣାର କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ? ତାହେଲେ ମାନବୀୟ ତ୍ରୁଟି ଯୋଗୁଁ ନା ସଡ଼କ ତ୍ରୁଟି ନା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ନା ପାରିପାର୍ଶ୍ୱିକ ଅବସ୍ଥାର ତ୍ରୁଟି? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ତାହେଲେ ସଡ଼କ ତ୍ରୁଟି ଯୋଗୁଁ ହେଇଥାଏ। 13 ନମ୍ବର କ୍ୱେଶ୍ଚନ୍, ରାସ୍ତା ଉପରେ ଜବରଦଖଲ ଦୁର୍ଘଟଣାର କେଉଁ କାରଣ ଅଟେ? ତାହେଲେ ଏହାର ଆନ୍ସର୍ ହେବ, 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଯୋଗୁଁ। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚନ୍, ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଅଛି? 1 ଲକ୍ଷରୁ 65,000 ନା 1 ଲକ୍ଷରୁ 75,000, 2,65,000 ନା 2,75,000? 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ଦେଇଛି 2,65,000।
ତାପରେ ଆସିଲା 15 ନମ୍ବର କ୍ୱେଶ୍ଚନ୍, ଓଡ଼ିଶା ରାଜ୍ୟର ରାସ୍ତା ଉପରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି 72 ଲକ୍ଷ। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚନ୍, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 10% ତାହେଲେ ବୃଦ୍ଧି ପାଉଛି ଯାନବାହନ ଯେଉଁ ରହିଛି। ପ୍ରତିବର୍ଷ ରାସ୍ତାରେ ଦୈର୍ଘ୍ୟ ପ୍ରସ୍ଥ କେତେ ପ୍ରତିଶତ କମ୍ ବୃଦ୍ଧି ପାଉଛି? ମାନେ ରାସ୍ତା କେତେ କମିଯାଉଛି ତାହେଲେ ଗାଡ଼ି ତ ଯଦି ଆମର ଯାନବାହନ ସଂଖ୍ୟା ବଢ଼ିବ, ତାହେଲେ ରାସ୍ତା ମଧ୍ୟ ଆମର କମି କମିଯିବ, ରାସ୍ତାର ଯେଉଁ ଦୈର୍ଘ୍ୟ ପ୍ରସ୍ଥ ରହିଛି। ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 1। ତାପରେ 18 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? 5000ରୁ କମ୍, 5000ରୁ ଅଧିକ, 10,000ରୁ କମ୍ ନା 10,000ରୁ ଅଧିକ? କ'ଣ ହେବ ୟାର ଆନ୍ସର୍? 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 10,000ରୁ ଅଧିକ। ତାପରେ 19 ନମ୍ବର କ୍ୱେଶ୍ଚନ୍, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ କେତେ ଜଣ ମୃତାହତ ହେଉଛନ୍ତି? କ'ଣ ହେବ ୟାର ଆନ୍ସର୍? 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 45 ଜଣ। 20 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶାରେ ରାଜପଥମାନଙ୍କରେ କେତେ ପ୍ରତିଶତ ଅଧିକ ଦୁର୍ଘଟଣା ଘଟୁଛି? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 40ଟି, 40%। ଠିକ୍ ଅଛି। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, ସମସ୍ତ ଯାନବାହନ ସଂଖ୍ୟାର କେତେ ପ୍ରତିଶତ ଦୁଇ ଚକିଆ ଗାଡ଼ି ଅଟେ? 40, 60, 70 ନା 80? କେତେ ପ୍ରତିଶତ ଅଟେ ତାହେଲେ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 80%। ତାପରେ 22 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ଯାନଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ଦୁର୍ଘଟଣା ପ୍ରବଣ? ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ଆନ୍ସର୍, ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା। ତାପରେ 23 ନମ୍ବର କ୍ୱେଶ୍ଚନ୍ ଆସିଲା। 23 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଏକମାତ୍ର ଗାଡ଼ିର ବାହ୍ୟ ସୁରକ୍ଷା ନଥାଏ? ତାହେଲେ କାହାର ନଥାଏ? ଟ୍ରକ୍ର ନା ଦୁଇ ଚକିଆ ନା ଅଟୋ ରିକ୍ସା ନା ବସ୍ର? କାହାର ନଥାଏ ତାହେଲେ ପିଲାମାନେ? 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି ଦୁଇ ଚକିଆ ଗାଡ଼ି। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ କହିଛି, ଓଡ଼ିଶା ରାଜ୍ୟରେ କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ତାହେଲେ ମଣିଷ ଦ୍ୱାରା ତାହେଲେ କେଉଁ କେଉଁ ତାହେଲେ ହେଇଥାଏ ତାହେଲେ ଦୁର୍ଘଟଣା ଗୁଡ଼ିକ? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ ଅପସନ୍ ଏ, 95। ତାପରେ 25 ନମ୍ବର କ୍ୱେଶ୍ଚନ୍ ଆସିଲା, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଚାରିଟି। ତାପରେ 26 ନମ୍ବର କ୍ୱେଶ୍ଚନ୍ ଆସିଲା, ଟ୍ରାଫିକ୍ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇବା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗର ଅନ୍ତର୍ଭୁକ୍ତ ଅଟେ? ତାହେଲେ 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଦେଖ, ଶିକ୍ଷା ହେବ ତାହେଲେ। ତାପରେ 27 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ରେ? ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର କେଉଁ ମୁଖ୍ୟ ମାଧ୍ୟମ ନୁହେଁ? ଗଣମାଧ୍ୟମ ନା ମଟର ଯାନ ସଂଘ ନା ଶିକ୍ଷାନୁଷ୍ଠାନ ନା ପୋଲିସ? କ'ଣ ହେବ ଏଥିମଧ୍ୟରୁ ତାହେଲେ? 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପୋଲିସ। 28 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ କେଉଁଟି ମଟର ଯାନ ନିୟମ ଉଲ୍ଲଂଘନ ନୁହେଁ? ସୀମିତ ବେଗରେ ଗାଡ଼ି ଚାଳନା ନା ଓଭରଟେକିଂ ଲେଖା ହେଇଛି ଏଠି ପିଲାମାନେ। ତାପରେ କହୁଛି ଓଭରଟେକିଂ ପରେ ଏଠି ଅପସନ୍ ଦେଇଛି ଆଉ ହାଲୋଜେନ୍ ଲାଇଟ୍ ବ୍ୟବହାର ନା ପ୍ରେସ୍ର ହର୍ନ ଲଗାଇବା। ତାହେଲେ କ'ଣ ହେବ ତାହେଲେ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଦେଇଛି ତୁମର କ'ଣ ଦେଇଥିଲା ଟିକେ ଦେଖିଦେବା ଏଠି, ସୀମିତ ବେଗରେ ଗାଡ଼ି ଚାଳନା। ଠିକ୍ ଅଛି, ଏଇଟା ଠିକ୍ ହେବ ତୁମର। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? 15, 16, 18 ନା 21? କେତେ ହେବ? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଦେଇଛି 18। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? ଉପର, ତଳ, ଡାହାଣ ନା ବାମ? ଏଇଟା ତ ସମସ୍ତେ ଜାଣିଥିବ ପିଲାମାନେ। 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅ ତାହେଲେ ତାର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଦେଇଛି ବାମ। ତାପରେ 31 ନମ୍ବର କ୍ୱେଶ୍ଚନ୍, ମୋଟର ଯାନ ଆକ୍ଟ କେବେ ପ୍ରଣୟନ କରାଯାଇଛି? 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 2019 ମସିହା। ସଂଶୋଧିତ କେନ୍ଦ୍ରୀୟ ମୋଟର ଯାନ ଆକ୍ଟରେ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି। ଅପସନ୍ ସିରେ ଦେଇଛି କ୍ଷତିପୂରଣ ଏବଂ ଜରିମାନା। 33 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟର ଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ଦେବାକୁ ବ୍ୟବସ୍ଥା କରାଯାଇଛି? 50,000, 1 ଲକ୍ଷ, 1 ଲକ୍ଷରୁ 50,000 ନା 2 ଲକ୍ଷ? କ'ଣ ହେବ ୟାର ଆନ୍ସର୍ ତାହେଲେ? ତାହେଲେ 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ ଦେଇଛି 2 ଲକ୍ଷ। ତାପରେ ଆସିଲା 34 ନମ୍ବର କ୍ୱେଶ୍ଚନ୍, ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟର ଯାନ ଦୁର୍ଘଟଣା ମାମଲାରେ ଗୁରୁତର ଆଘାତ ହୋଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି? 20,000, 30,000, 50,000 ନା 70,000? ତାହେଲେ 34 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସି ଦେଇଛି 50,000।
ତାହେଲେ 35 ନମ୍ବର କ୍ୱେଶ୍ଚନ୍ କହିଲା, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ସି, 2018 ମସିହାରେ ତାହେଲେ ପ୍ରଣୟନ କରାଯାଇଛି। ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍, ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ମାନେ କେତେ ପଇସା ତାହେଲେ ସେମାନେ ଦେବେ? 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 10 ଗୁଣ। 37 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି? ତାହେଲେ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ଆନ୍ସର୍, 2014। ତାପରେ ଥିଲା 38 ନମ୍ବର କ୍ୱେଶ୍ଚନ୍, ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? 1000 ଟଙ୍କା, 2000 ନା 3000 ନା 5000? ତାହେଲେ ଏହାର ଆନ୍ସର୍ ହେବ 38 ନମ୍ବର କ୍ୱେଶ୍ଚନ୍ର ବି, 2000 ଟଙ୍କା ତାହେଲେ ଦିଆଯିବ, ହେଲା। ତାପରେ ନେକ୍ସଟ ଆସିଲା 39 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣାର କେତେ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ତାହେଲେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଦେଇଛି 1 ଘଣ୍ଟା ସମୟକୁ ତାହେଲେ ଗୋଲ୍ଡେନ୍ ଆୱାର କୁହାଯାଏ। ତାପରେ 40 ନମ୍ବର କ୍ୱେଶ୍ଚନ୍ ଆସିଲା, ଦୁର୍ଘଟଣାର ଆହତ ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ କରାଯାଇପାରିବ? 40, 50, 60 ନା 70? କେତେ ହେବ ତାହେଲେ ଏହାର ଆନ୍ସର୍? ତାହେଲେ 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 60%। ତାପରେ 41 ନମ୍ବର କ୍ୱେଶ୍ଚନ୍ ଆସିଲା, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? ତାହେଲେ ୟାର 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି ହେବ ୟାର ଆନ୍ସର୍, 2। 42 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି କ'ଣ ରହିଛି? 42 ନମ୍ବର କ୍ୱେଶ୍ଚନ୍, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? ଜେଲ୍, ଆର୍ଥିକ, ଶାରୀରିକ, ଆର୍ଥିକ ଓ ଜେଲ୍। ତାହେଲେ କ'ଣ ହେବ ୟାର ଆନ୍ସର୍? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଆର୍ଥିକ ଓ ଜେଲ୍ର। 43 ନମ୍ବର କ୍ୱେଶ୍ଚନ୍, କାହାକୁ ସବୁଜ ଯାନ କୁହାଯାଏ? ବସ୍, ଅଟୋ, ଉଡ଼ାଜାହାଜ, ସାଇକେଲ। ତାହେଲେ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସାଇକେଲ। ତାପରେ 44 ନମ୍ବର କ୍ୱେଶ୍ଚନ୍, ଆମ ରାଜ୍ୟରେ ସମସ୍ତ ଗାଡ଼ିର କେତେରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଜର ଅନ୍ତର୍ଭୁକ୍ତ ଅଟେ? ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ଏକ ପଞ୍ଚମାଂଶ। ତାହେଲେ ଏହାର ଆନ୍ସର୍ କ'ଣ ହେବ? 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଦୁଇ ତୃତୀୟାଂଶ। 45 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଯାନର ବ୍ୟବହାର ଇନ୍ଧନ ସଂରକ୍ଷଣ ପ୍ରକୃଷ୍ଟ ମାର୍ଗ ଅଟେ? ଟ୍ରେନ୍, ବସ୍, କାର୍, ସାଇକେଲ। କ'ଣ ହେବ ଏହାର ଆନ୍ସର୍? 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ସାଇକେଲ। ଦେଖ, ନେକ୍ସଟ ରହିଛି 46 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କର ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ? ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବଳବତ୍ତରକରଣ। ତାହେଲେ 47 ନମ୍ବର କ୍ୱେଶ୍ଚନ୍ କହିଛି, ମୋବାଇଲ ବ୍ୟବହାର କେଉଁ ବର୍ଗରେ ଶ୍ରେଣୀଭୁକ୍ତ ହୋଇଛି? 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ବଳବତ୍ତରକରଣ। 48 ନମ୍ବର, ପାସ୍ୟ ଆଇନ କେଉଁ ବର୍ଗର ଅନ୍ତର୍ଭୁକ୍ତ ହୋଇଛି? 48 ନମ୍ବର ଅପସନ୍ ଦେଖ ପିଲାମାନେ, ଏହାର ଆନ୍ସର୍ ଦିଅ। ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ଏ, ଇଞ୍ଜିନିୟରିଂ ଭିତ୍ତିଭୂମି। 49 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁମାନଙ୍କ ନିମନ୍ତେ ସବ୍ we, underpass ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ତାହେଲେ 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ରାଜପଥ ସଂଲଗ୍ନ ସ୍କୁଲ ପାଇଁ। ତାର ଲାଷ୍ଟ କ୍ୱେଶ୍ଚନ୍ ରହିଛି ତୁମର 50 ନମ୍ବର କ୍ୱେଶ୍ଚନ୍, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ତାହେଲେ ଏଇଟା ତ ବର୍ତ୍ତମାନ ହିଁ କରିଥିଲୁ ଆମେ ପିଲାମାନେ। 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 20 ଗୁଣ ତାହେଲେ ହେବ ତାହେଲେ ଏହାର ଆନ୍ସର୍ ହେଲା। ଏପରି ଭାବରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିସାରିଲୁ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ନିହାତି ଭାବରେ ନିଜର ମତାମତ ଜଣାଇବ ଏବଂ ତୁମମାନଙ୍କୁ ଆଉ କେଉଁ ସବୁର କ୍ୱେଶ୍ଚନ୍ ଆନ୍ସର୍ ହେଲ୍ପ ଦରକାର, ତାହେଲେ ତୁମେ କମେଣ୍ଟରେ କହିଲେ ନିହାତି ଭାବରେ ସେଇ ଭିଡ଼ିଓଟି ଅପଲୋଡ଼ ହେବ ତୁମମାନଙ୍କ ପାଇଁ। ଆଉ ତୁମମାନଙ୍କୁ ଜଷ୍ଟ ଖାଲି କିଛି ନାହିଁ, ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ପଡ଼ିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।